ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ, ଆଉ ଏକ ନୂଆ ଲୋକେସନରେ ସ୍ୱାଗତ କରୁଛି ମୁଁ ପ୍ରୀତି। ତ ଆପଣ ମୋର ପୂର୍ବ ଭିଡ଼ିଓରେ ଆଉ ବହୁତ ସାରା ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇଥିବେ ମୋ ଲାଇଫଷ୍ଟାଇଲ୍ ଆଉ ଅନ୍ୟାନ୍ୟ ନୂଆ ନୂଆ ଜାଗା ଉପରେ ମୁଁ ଏକ୍ସପ୍ଲୋର କରାଇଥିଲି, ଦେଖେଇଥିଲି ଭୁବନେଶ୍ୱରରୁ। ତ ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି, 8ଟା ପାଖାପାଖି ହେଲାଣି। ବଟ୍ ଆଜିଠୁ ଆମର ଷ୍ଟାର୍ଟ ହେଇଯାଉଛି ମା ବିରଜାଙ୍କର 5ମ ଷୋଡ଼ବାର୍ଷିକ ପୂଜା ଉତ୍ସବ। ତ ଚାଲନ୍ତୁ, ମୁଁ ଏବେ ଆମର ଟାଇମ୍ ହେଇଯାଇଛି କଳସ ଯାତ୍ରା ଟାଇମ୍। ତ ସମସ୍ତେ ଏଠି ଛୋଟ ବଡ଼ ମୋର ସମସ୍ତେ ସବୁ କୁନି କୁନି ସବସ୍କ୍ରାଇବର ଆଉ ମୋର ପୂଜ୍ୟ ଗୁରୁଜୀ ବୃନ୍ଦ ସମସ୍ତେ ଏଇଠି ଅଛନ୍ତି। ତ ମୁଁ ଏବେ ମନ୍ଦିର ପାଖରେ ଅଛି, ଘରୁ ପଳେଇ ଆସିଛି। ଦେନ୍ ଦେଖିପାରୁଥିବେ ସମସ୍ତେ ପୁରା ପତାକା ଧରି ଛୋଟ ପିଲାମାନଙ୍କର କେମିତି ପୁରା ଚାଲିଛି। ଏଇଟା ତ ତାଙ୍କର ସେଲିବ୍ରେସନ୍। ତାଙ୍କୁ ଛୋଟ ଛୋଟ ପିଲାମାନଙ୍କୁ ଏଇସବୁ ପୂଜାପୂଜିରେ ସେଇ ତାଙ୍କୁ ପତାକା ଧରି ସବୁ ଯିବା ପାଇଁ ତ ତାଙ୍କୁ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ଆମର ରହିଛି ଗାଡ଼ି ରହିଛି, ଏବେ ଆମେ କଳସ ଯାତ୍ରା ପାଇଁ ତ ଯିବୁ। ଆଉ ଏଇଠି ଗାଡ଼ି ରହିଛି, ଗାଡ଼ି ଦେହରେ ସବୁ ମାଇକ୍ ଆଉ ଲାଇଟ୍ ଫାଇଟ୍ ସବୁ ସେଟ୍ ହେଇକିନା ଅଛି। ଆମେ ଆଉ ଏଇଟା ରହିଛି ମନ୍ଦିର। ତ ଦେଖିପାରୁଥିବେ ମନ୍ଦିର ସଜା ହେଇଛି, ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖିପାରୁଥିବେ ଏଇମାନେ ହେଉଛନ୍ତି ମୋର ପିଲାଦିନର ସାଙ୍ଗ। ଆଉ ଇଏ ହେଲା ଚୁଇଁ, ଆଉ ଇଏ ବଣ୍ଟି, ଆଉ ଇଏ ଜୁଜୁ, ଯିଏକି ଆପଣ ଫାଷ୍ଟ ଏମାନେ ଆଜି ପ୍ରଥମ ଥର ଭିଡ଼ିଓରେ ଏମାନଙ୍କୁ ଦେଖିବାକୁ ପାଇଥିବେ। ତ ଏଇପଟେ ଚାଲନ୍ତୁ ଯିବା। ସମସ୍ତେ ଏବେ କଳସ ଧରିକି ଆସିବେ। ଆଉ ଏଇଠି ସମସ୍ତେ ରହିଛନ୍ତି କଳସ ଯାତ୍ରା ପାଇଁ ତ ଯିବେ। ଭିତରେ ଏବେ ପୂଜା ଚାଲିଛି। ଆଉ ମାଆଙ୍କର ଏବେ କଳସ ପାଇଁ ତ ବାପା ଆଉ ଅଙ୍କଲ ଆଣ୍ଟି ସମସ୍ତେ ଏବେ ପୁରା କଳସ ଧରିକି ରେଡ଼ି ହେଇସାରିଲେଣି, ଏବେ ବାହାରିବେ। ମାଆଙ୍କ ପାଖରେ ଭଜନ କୀର୍ତ୍ତନ ସବୁ ଚାଲିଛି। ଦେନ୍ କଳସ ଯାତ୍ରା ପାଇଁ ତ ଆମେ ବାହାରିବୁ। ଆଉ କଳସ କୋଉଠିକି ଯିବୁ ଆଉ କଳସ ପୂଜା କେମିତି ହବ ସବୁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଭାବରେ ସେୟାର କରିବି। ତ ନିଶ୍ଚିତ ଭାବେ ଭିଡ଼ିଓଟି ଆପଣ ଲାଷ୍ଟ ତକ ଦେଖିଲେ ଆପଣ ଜାଣିପାରିବେ। ଇଏ ହେଲା ଆମର ମୁଖ୍ୟ ନନା, ଆଙ୍କୁ ତ ଆଗରୁ ଦେଖିଥିବେ। ଆଉ ଦେଖିପାରୁଥିବେ କେମିତି ସବୁ ସଜା ହେଇଛି। ଏଇଟା ରହିଛି ଯଜ୍ଞ କୁଣ୍ଡ। ଆଉ ମନ୍ଦିର କେମିତି ସଜା ହେଇଛି, ଏ ରାତିରେ ଏମିତି ଲୁକ୍ ଦେଖା ହଉଛି। ତ ଆପଣମାନଙ୍କୁ ନିଶ୍ଚିତ ଭାବେ ଫୁଲ୍ ଭିଡ଼ିଓରେ ଆଉ ଫୁଲ୍ ଡିଟେଲ୍ସ ଭାବରେ ସେୟାର କରିବି। ଷ୍ଟାର୍ଟ କରିବା। ଏବେ କଳସ ଯାତ୍ରା ଟାଇମ୍, ଏବେ କଳସ ଯାତ୍ରା ହେବ। କଳସ ନେଇକି ଆମେ କୋଉଠି ଯିବୁ ଆଉ ପୂଜା କଳସ କୋଉଠୁ ପାଣି ଆସିବ ମାଆଙ୍କ ପାଇଁ ତ ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବି। ଆପଣମାନେ ଭିଡ଼ିଓଟି ଠିକ୍ ଲାଷ୍ଟ ତକ ଦେଖିଲେ ଆପଣମାନେ ଫୁଲ୍ ଭାବରେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କଳସ ଯାତ୍ରା ଆଉ ଅନ୍ୟାନ୍ୟ ଯାହା ବି ସବୁ ରହିଛି ମାଆଙ୍କର ପୂଜା କାର୍ଯ୍ୟକ୍ରମ, ତ ସବୁ ଫୁଲ୍ ଭାବରେ ମୁଁ ଆପଣମାନଙ୍କୁ ସେୟାର କରିବି, ଦେଖେଇବି। ମନ୍ଦିର ପାଖରୁ ତ ଏବେ ଆମେ ଯିବା କେଉଁଠି ଆମର କଳସ ଯାତ୍ରା ଲୋକେସନ୍ କେଉଁଠି ରହିଛି, ତ ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବି। ତ ବାହାରୁଛନ୍ତି କଳସ ଯାତ୍ରାରେ, ଏବେ ଦେଖିପାରୁଥିବେ କଳସ ଧରିକି କର୍ତ୍ତା ଆଉ ଉପକର୍ତ୍ତା ଆଉ ତା ସହିତ ସମସ୍ତ କମିଟି ମେମ୍ବର ଏବେ ବାହାରି ଯାଇଛନ୍ତି। ଆଉ ସମସ୍ତେ ଏବେ ଆମେ ଯାଉଛୁ କଳସ ଯାତ୍ରାରେ। ଦେନ୍ ଫାଇନାଲି ଏବେ ଆମେ ଆସିକିନା ପହଞ୍ଚିଗଲୁଣି। ଆଉ ଏଇଟା ରହିଛି ଷ୍ଟାଡିୟମ ରୋଡ। ଆଉ ଏଇପଟକୁ ଗଲେ ଆମର ପଡ଼ିବ ଡାଇରେକ୍ଟ, ଏଇଟା ମେନ୍ ରୋଡ ରହିଛି, ଏପଟେ ଯାଇକି ମେନ୍ ରୋଡ କନେକ୍ଟ ହେଇଛି। ଲେଫ୍ଟକୁ ଗଲେ ଆପଣଙ୍କର ପଡ଼ିବ ସେପଟେ ଡୁବୁରି, ଆଉ ରାଇଟ୍କି ଗଲେ ଆପଣଙ୍କର ପଡ଼ିବ ପାଣିକୋଇଲି। ତ ଆମେ ଏବେ ଜଷ୍ଟ ବିରଜାନଗର, ଏଇଟା ଦେଖିପାରୁଥିବେ ଗେଟ୍ ଏମିତି ହେଇଛି। ଆଉ ଆମେ ଏବେ ଆସିକିନା ଜଷ୍ଟ ମେନ୍ ରୋଡକୁ ଏବେ ଏଣ୍ଟ୍ରି କରିଲୁ। ଏଇ ଯେଉଁ ରୋଡଟା ପଡ଼ିଛି ଏଇଟା ଆମର ହେଉଛି ମେନ୍ ରୋଡ। ଆଉ ଏଇପଟେ ପଡ଼ିଛି ଏଇ ରାସ୍ତାଟା ପଡ଼ିଛି ଡାଇରେକ୍ଟ ଡୁବୁରିକି। ଆଉ ଦେନ୍ ଏଇ କରେ ପଟେ ପଡ଼ିଛି ପାଣିକୋଇଲି। ଏଇପଟେ ଆପଣ ଯାଜପୁର ରୋଡ ମେନ୍ ମାର୍କେଟ ଭିତରକୁ ଯାଇପାରିବେ। ଆଉ ପାଣିକୋଇଲି ସବୁ ଏଇପଟେ ଆପଣଙ୍କୁ ଯିବା ପାଇଁ ତ ପଡ଼ିବ। ଆଉ ଏ ରାସ୍ତାଟା ପଡ଼ିଛି ଆମର ଡୁବୁରି, ସବୁ ପ୍ରକାର ପ୍ଲାଣ୍ଟ ସବୁ ସେଇପଟେ ସବୁ ରହିଛି। ଆଉ ତ ଆମେ ଏବେ ଆସିଲୁ ଏଇପଟ, ଭକ୍ତମାନେ ସମସ୍ତେ ଆସୁଛନ୍ତି, ଧୀରେ ଧୀରେ ସମସ୍ତେ ଆସୁଛନ୍ତି। ଆମେ ଏବେ ଏଇ ରୋଡ ଏଇପଟ ସାଇଡ୍କି ଆମେ ଏବେ ଯିବୁ। ତ ଚାଲନ୍ତୁ ଦେଖିବା କେତେ ଦୂର ଆମେ ଯାଉଛୁ। ଏଇ ଲୋକେସନରେ ଆମ ଘରୁ ପ୍ରାୟ 3 ବର୍ଷ ହେଇଯିବ ମୁଁ ଭୁବନେଶ୍ୱରରେ ରହିବାରେ। ଆଉ ତା ଭିତରେ ବହୁତ ସାରା କିଛି ଚେଞ୍ଜେସ୍ ହେଇଯାଇଛି। ଆଉ ସେତେବେଳେ ଯେମିତି ଯାଜପୁର ରୋଡ ଥିଲା, ଏବେ ବହୁତ ଆକାଶ ପାତାଳ ଫରକ, ବହୁତ ସାରା ଚେଞ୍ଜେସ୍ ହେଇଯାଇଛି। ତ ଫାଇନାଲି ଆମେ ଏବେ ଆସି ଭିଏନ୍ କଲେଜ ଫ୍ରଣ୍ଟରେ ହେଇଗଲୁଣୁ। ତ ଆପଣମାନେ ଦେଖନ୍ତୁ, ଏଇଟା ଦେଖନ୍ତୁ ଭିଏନ୍ ଅଟୋନମସ୍ କଲେଜ, ଏଇଟା ରହିଛି ତାର ମେନ୍ ଗେଟ୍। ଆଉ ଏଇଟା ଆମର ମେନ୍ ମାର୍କେଟ, ମେନ୍ ରୋଡ। ଡୁବୁରି ଆଗକୁ ଗଲେ ଆପଣଙ୍କୁ ଡୁବୁରି ପଡ଼ିବ। ତ ଏଇଟା ରହିଛି ଭିଏନ୍ କଲେଜ ତାର ମେନ୍ ଗେଟ୍। ଆମେ ଏବେ ଆସିକିନା ଭିଏନ୍ କଲେଜ ମେନ୍ ଗେଟ୍ ପାଖରେ ହେଇଗଲୁଣୁ। ସମସ୍ତେ ଭକ୍ତମାନେ ସବୁ ଚାଲୁଛନ୍ତି କଳସ ଶୋଭାଯାତ୍ରାରେ। ବାହାରିକିନା ଆସିକି ମେନ୍ ରୋଡରେ କୋଉ ବାଟେ ଆସିଲୁ, କେମିତି ଆସିଲୁ ଆପଣମାନଙ୍କୁ ତ ସେୟାର କରିଥିଲି। ତ ଆମେ ଏବେ ଆସିକିନା ପହଞ୍ଚିଗଲୁଣି ଠିକ୍ ଲୋକେସନ୍ ପାଖାପାଖିରେ। ତ ଦେଖିପାରୁଥିବେ ଆଗରେ ପଡ଼ିବ ଆମର ଧବଳଗିରି ଛକ। ଆଉ ସାର୍ ଆମର ଚାଲିଛନ୍ତି ବହୁତ ପୁରା ବ୍ୟସ୍ତ, ସେଥିପାଇଁ ତାଙ୍କର କିଛି ମୁଁ ଡିଟେଲ୍ସ ଆପଣଙ୍କୁ ଏକ୍ସପ୍ଲେନ୍ କରେଇ ପାରୁନି। ତ ପରେ କେତେବେଳେ ଆଗକୁ ଆଉ ଗୋଟେ ବଢ଼ିଆ ଭିଡ଼ିଓଟେ ଆସିବ, ତ ସେଇଥିରେ ଆପଣମାନଙ୍କୁ ସବୁ ପୁରା ଫୁଲ୍ ଡିଟେଲ୍ସ ଭାବରେ ମୋ ସାଙ୍ଗସାଥି କେମିତି ଆମ ଲାଇଫ୍ କେମିତି ଚାଲିଥିଲା, କେମିତି ଥିଲୁ, ଆଉ କ'ଣ କ'ଣ ସବୁ କରିଥିଲୁ, କେଉଁଠି ପଢ଼ାପଢ଼ି କେମିତି ଚାଲିଥିଲା, ଯାହା ବି ପୁରା ଫୁଲ୍ ଡିଟେଲ୍ସ ସବୁ ଆପଣମାନଙ୍କୁ ସେୟାର କରିଦେବି।
ତ ଆମେ ଏବେ ଆସି ପହଞ୍ଚିଲୁଣି। ତ ଦେଖିପାରୁଥିବେ ଏଇଠି ଦେଖନ୍ତୁ ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କର, ପଞ୍ଚମୁଖୀ ବଜରଙ୍ଗବାଲିଙ୍କର ଏଇଠି ମନ୍ଦିର ରହିଛି। ତ ଆପଣମାନଙ୍କୁ ନିଶ୍ଚିତ ଭାବେ ଆର ବି ଗୋଟେ ବହୁତ ବଢିଆ ସୁନ୍ଦର ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇ ଆସିବି। ତ ମୁଁ ଏବେ ଯେତିକି ଦିନ ଘରେ ରହିଛି, ତ ଆ ଉପରେ ବି ଗୋଟେ ବହୁତ ବଢିଆ ସୁନ୍ଦର ଭିଡ଼ିଓଟେ ଆ ଉପରେ ବି ନେଇକି ଆସିବି, ଆପଣମାନଙ୍କୁ ସେୟାର କରିବି। ତ ଫାଇନାଲି ଏବେ ଆସିକି ଆମେ ଲୋକେସନ ପାଖରେ ପହଞ୍ଚିଲୁଣି। ତ ଦେଖିପାରୁଥିବେ ଏପଟେ ଆମର ସମସ୍ତ ମା ବିରଜାନଗରର ସମସ୍ତ ଭକ୍ତ ଆଉ ସେପଟେ ପଛରେ ରହିଛନ୍ତି କମିଟି ମେମ୍ବର। ତ ସମସ୍ତେ ଆସିକିନା ଆମେ ଏବେ ଲୋକେସନ ପାଖରେ ପହଞ୍ଚିଲୁଣି। ତ ଦେନ୍ ନେକ୍ସଟ ଆମେ ଯିବା ଏବେ ସେଇ ଲୋକେସନକୁ। ଆଉ ଏଇଠି ରହିଛି ପାଖରେ ଗୋଟେ ପୁଷ୍କରଣୀ। ତ ଏଇଠି ଆମର କଳସ ଶୋଭାଯାତ୍ରା ଏଇଠୁ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା କେମିତି ପୂଜା ପୂଜି ସବୁ ଷ୍ଟାର୍ଟ ହେଉଛି ଆଉ କଳସ କେତେ ସମୟ ପୂଜା ହେଉଛି। ତ ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବି ତ ଫୁଲ୍ ଭିଡ଼ିଓ ମାଧ୍ୟମରେ। ଏବେ ଆମର ଆସିକି ଆମେ ପୁଷ୍କରଣୀ ପାଖରେ ପହଞ୍ଚିଗଲୁ। ତ ଏବେ ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଷ୍ଟାର୍ଟ। ତ ଦେଖନ୍ତୁ ପୂଜା କେମିତି ହେଉଛି, କେତେ ଟାଇମ୍ ହବ। ଆଉ ଦେଖିପାରୁଥିବେ ଆମର ନନା ପୂର୍ଣ୍ଣଚନ୍ଦ୍ର ନନା ଆଉ ସହଯୋଗ ସମସ୍ତେ ଯିଏ ରହିଛନ୍ତି।
ହର ହର ଗଙ୍ଗେ ଜୟ ଜୟ ଗଙ୍ଗେ।
ତା ଏଇପଟେ ଦେଖିପାରୁଥିବେ ସମସ୍ତେ ବିରଜା ନଗରର ସମସ୍ତ ଭକ୍ତ। ଆଉ ଏଇପଟେ ଦେଖିପାରୁଥିବେ ଆମର ଯିଏ ରହିଛନ୍ତି କର୍ତ୍ତା, ଉପକର୍ତ୍ତା ଆଉ ସବୁ ମେମ୍ବର ମାନେ। ଏବେ ଆମର ଚାଲିଛି ଗଙ୍ଗା ମାଙ୍କର ପୂଜା। ଏବେ ମାଙ୍କର ପୂଜା ତ ଚାଲିଲାଣି, ବହୁତ ସମୟ ହେଲାଣି। ତ ଚାଲନ୍ତୁ ମେମ୍ବର ମାନେ। ଏବେ ମାଙ୍କର ପୂଜା ଏଇଠି ପହଞ୍ଚୁଛି। ନନା ସବୁ ଭକ୍ତ ଅଛନ୍ତି, ଏଇଠି ପୂଜା ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ସେ ପୂଜା ହେଉଛି। ଏପଟେ ଦେଖିପାରୁଥିବେ କେମିତି ହେଉଛି।
ଜୟ।
ପୂଜା ସରିଲା ଆଉ ଏବେ କଳସ ଏଇଠୁ କଳସ ଯାତ୍ରା ଏଇଠୁ ଷ୍ଟାର୍ଟ ହେବ। ଆଉ ତ ଦେଖିପାରୁଥିବେ ଏବେ ଆମର ସବୁ ପୂଜା କାର୍ଯ୍ୟକ୍ରମ ସବୁ ସରିଗଲା। ଏବେ କର୍ତ୍ତା, ଉପକର୍ତ୍ତା ଆଉ ଆମର ଯିଏ ବି ସବୁ ରହିଛନ୍ତି ଭକ୍ତ ସମସ୍ତେ ଏଇଠୁ କଳସ ଏବେ ଧରିକିନା ଯିବେ, ନିଜ ନିଜ କଳସ ଧରିକିନା ଯିବେ। ତ ଚାଲନ୍ତୁ ଦେଖିବା, ଆଉ ପୁଣି ଆମେ ସେଇଠିକି ଯିବା ମନ୍ଦିରକୁ, ମାଆଙ୍କ ମନ୍ଦିରକୁ।
ଆସନ ଥୋଇଦେବୁ।
ତ ଚାଲନ୍ତୁ ଆପଣଙ୍କୁ ନିଶ୍ଚିତ ଭାବେ ସେୟାର କରିବି ଆମେ ମନ୍ଦିରରେ ପହଞ୍ଚିଲେ କେମିତି ଯାଉଛୁ ସେଇଟା ବି ଦେଖେଇବି।
ଆମ୍ବ ଡାଳଟା ଦେଇଦିଅ।
ଆମେ କେଉଁ ବାଟେ ଆସିଥିଲୁ, ନେକ୍ସଟ ଗଲାବେଳେ କେଉଁ ବାଟରେ ଯିବୁ, ତ ସବୁ ଫୁଲ୍ ଡିଟେଲ୍ସ ଭାବରେ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଫୁଲ୍ ଏଣ୍ଡ ତକ ଦେଖିଲେ ଆପଣମାନେ ଜାଣିପାରିବେ।
ମୁଁ ଆଣିଦେବି।
ତ ଯଦି ଆପଣମାନେ ନିଶ୍ଚିତ ଭାବେ କେବେ ଆସିକିନା ମାଆଙ୍କ ଦର୍ଶନ କରିକି ଯାଇପାରିବେ। ତ ଚାଲନ୍ତୁ, ମୁଖ୍ୟ କଳସ ଧରିକିନା ଆମର କର୍ତ୍ତା ଉପକର୍ତ୍ତା ପୂଜା କମିଟି ମେମ୍ବର ଏବେ ଆମର ଚାଲିଲେ।
ହରି ବୋଲ, ହରି ବୋଲ।
ଏବେ ଆମର ଏ ନନାଙ୍କୁ ବି ଦେଖିପାରୁଥିବେ, ଏ ଆମର ମନ୍ଦିରର ଯିଏକି ମାଆଙ୍କର ପ୍ରତିଦିନ ସେବକ ନନା।
ମୁଁ ନେଇ ଦେଇକି ଯିବି।
ତ ଦେଖିପାରୁଥିବେ ଏବେ ଆମେ ଯାଉଛୁ।
ପଞ୍ଚକଜ ପ୍ରାୟ ଶୁଦ୍ଧି ହେଇଗଲା ସବୁ।
ଆମର କଳସ ପୂଜା କାମ ସରିଗଲା ଆଉ ଏବେ କଳସ ଯାତ୍ରା ଏଇଠୁ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ କେମିତି ସମସ୍ତ କର୍ତ୍ତା ଓ ଉପକର୍ତ୍ତା ଆଉ ସମସ୍ତେ ଆମର ଯାହା ବି ରହିଛନ୍ତି ପୂଜା କମିଟିର ସମସ୍ତ ସଦସ୍ୟ ସମସ୍ତେ ନିଜ ନିଜ କଳସ ଧରିକି ରେଡ଼ି ହେଇସାରିଲେଣି। ଏବେ ଆମେ ଏଇଠୁ ବାହାରିବା, ନେକ୍ସଟ ମାଆଙ୍କ ମନ୍ଦିର ପାଖକୁ ଯିବା। ତ ଚାଲନ୍ତୁ ଦେଖିବା। ଏখাନେ ପହଞ୍ଚିଲୁଣି ବିରଜା ନଗର ପାଖରେ। ତ ଦେଖିପାରୁଥିବେ ଏଇପଟେ ସବୁ ଚାଲିଛନ୍ତି ଭକ୍ତ ଆଉ କଳସ ଧରିକିନା ଆସୁଛନ୍ତି କର୍ତ୍ତା, ଉପକର୍ତ୍ତା ଆଉ ଅନ୍ୟାନ୍ୟ ସମସ୍ତ ପୂଜା କମିଟି ମେମ୍ବର। ତ ଏବେ ଯିବା ଆମେ ମନ୍ଦିର ପାଖକୁ। ତ ଦେନ୍ ମନ୍ଦିର ପାଖକୁ ଗଲେ କଳସ ଭାସିବ, ଦେନ୍ ଷ୍ଟାର୍ଟ ହେଇଯିବ ମାଆଙ୍କର ଅନ୍ୟାନ୍ୟ ସବୁ ପୂଜା, ସବୁ ଯାହା ଯାହା ଅନ୍ୟାନ୍ୟ ସବୁ ପୂଜା ରହିଛି। ତ ନିଶ୍ଚିତ ଭାବେ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ତ ଆପଣମାନେ ଜାଣିପାରିବେ ଆଉ ମାଆଙ୍କ ମନ୍ଦିରରେ ପୂଜା କେମିତି ହେଉଛି ଆଉ କେତେ ବହୁତ ବଢ଼ିଆ ଆପଣଙ୍କୁ ଲାଗିବ, କେତେ ସୁନ୍ଦର ଭାବରେ ପୂଜା ହେଉଛି। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଏଣ୍ଡ ତକ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ବି ଆସିକି ଆଜିଠୁ ପୂଜା ଷ୍ଟାର୍ଟ ହେଇଯାଇଛି, ସରିବ ଲାଷ୍ଟ ଆର ମାସ 1 ତାରିଖରେ, 16 ଦିନ ମାଆଙ୍କର ପୂଜା। ତ ନିଶ୍ଚିତ ଭାବେ ଆପଣମାନେ ଆସିକି ଦର୍ଶନ କରିକି ମାଆଙ୍କୁ ଯାଇପାରିବେ। ତ ଚାଲ, ମୁଁ ଆସିକି ଏବେ ମନ୍ଦିର ପାଖରେ ପହଞ୍ଚିଗଲିଣି। ଆଉ ଏ ମାଉସୀ ଆଉ ଇଏ ଆମ ଟୁଇନି, ଏ ବେବି ଦିଦି, ଆଉ ଇଏ ମୋ ବୋଉ ଆଉ ନନା। ଏବେ ଦେଖିପାରୁଥିବେ କେମିତି ରହିଛି କର୍ତ୍ତା ଆଉ ପୂଜ୍ୟ ଆଉ ସମସ୍ତେ ଯେଉଁମାନେ ରହିଛନ୍ତି, କଳସ ଯାତ୍ରା ଯାଇଛନ୍ତି ସମସ୍ତ ମେମ୍ବରମାନଙ୍କ ପାଇଁ ତ ଆଉ ସେମାନଙ୍କର ଏଇଠି ହେବ, ତାଙ୍କର ଏଇଠି ତାଙ୍କ ପୂଜାର୍ଚ୍ଚନା କରାଯିବ। ଦେନ୍ ନେକ୍ସଟ ଭିତରକୁ ସେମାନେ ଯିବେ। ଦେଖିପାରୁଥିବେ ଏବେ ମୁଖ୍ୟ ଯିଏ କର୍ତ୍ତା ରହିଛନ୍ତି ଆଉ ସମସ୍ତ ଭକ୍ତ ଆଉ ମା ବିରଜା ମନ୍ଦିର, ମା ବିରଜା ସମସ୍ତ କମିଟି ମେମ୍ବର। ଏଠି ଦେଖିପାରୁଥିବେ ତାଙ୍କର ପାଦକୁ ଏଇଠି ଧୁଆଯାଉଛି ଜଣ ଜଣକ କରିକି। ତାପରେ ମୋ ବାପା ଆସିଲେ।
ଗଣପତି ଫଣି ସମ୍ରାଟ।
ସମସ୍ତେ ଭକ୍ତ କମିଟି ମେମ୍ବର ଏବେ କଳସ ଯାତ୍ରା ସାରିକି ଆସିକିନା ଏବେ ମନ୍ଦିରରେ ପହଞ୍ଚିଗଲେ। ଆଉ ଦେନ୍ ନେକ୍ସଟ ଆଉ କିଛି ସମୟ ପରେ ମାଆଙ୍କର ପୂଜା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଆଉ ଏଇଠି ବି ସମସ୍ତେ ବସିଛନ୍ତି ଆଉ ମାଆଙ୍କର ସମସ୍ତ ଭକ୍ତ ବୃନ୍ଦ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ତ ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ ମାଆଙ୍କର ପୂଜା କାର୍ଯ୍ୟକ୍ରମ। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଭାବରେ ମୁଁ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓଟିକୁ ଠିକ୍ ଲାଷ୍ଟ ଏଣ୍ଡ ତକ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ସେୟାର କରିଥିଲି ଆଉ କଳସ ଯାତ୍ରା ସମୟର ଦୃଶ୍ୟ କେମିତି ଥିଲା ଆଉ କଳସ ସବୁ କେଉଁମାନେ ଧରିକି ନେଇକି ଯାଇଥିଲେ। ତ ଦେଖିପାରୁଥିବେ ଏଇଟା ରହିଛି ଆମର ଯଜ୍ଞକୁଣ୍ଡ। ଯଜ୍ଞକୁଣ୍ଡ ଚାରିପଟେ ଆମର କଳସ ରହିଛି। ଆଉ କଳସ ଯାତ୍ରା ପରେ କିଛି ସମୟ ରେଷ୍ଟ ପରେ ଦେନ୍ ନେକ୍ସଟ ଷ୍ଟାର୍ଟ ହେଇଥିଲା ମାଆଙ୍କର ପୂଜା କାର୍ଯ୍ୟକ୍ରମ। ତ ମୁଁ ଅଲଗା କାମରେ କିଛି ପଳେଇଥିଲି, ଜଷ୍ଟ ଏବେ ଆସିକିନା ପହଞ୍ଚିଗଲି। ତ ଦେଖିପାରୁଥିବେ ଏବେ ପୂଜା କାର୍ଯ୍ୟକ୍ରମ ଚାଲିଛି ମାଆଙ୍କର। ଏବେ ପ୍ରାୟ ଆସିକିନା ଟାଇମ୍ ହେଇଗଲାଣି 12ଟା ପାଖାପାଖି। ବଟ୍ ମାଆଙ୍କର ପୂଜା କାର୍ଯ୍ୟକ୍ରମ କେତେବେଳେ ସରୁଛି ଆପଣମାନଙ୍କୁ ସେୟାର କରିବି, ଦେଖିବା। ତ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଠିକ୍ ଆପଣ ଏଣ୍ଡ ତକ ଦେଖିଲେ ତ ଆପଣମାନେ ଜାଣିପାରିବେ ମାଆଙ୍କର ପ୍ରତିଦିନ ପୂଜା କାର୍ଯ୍ୟକ୍ରମ ଏତିକି ଟାଇମ୍ରେ ହିଁ ସରିବ ସବୁଦିନ। ଆଜିଠୁ ଆରମ୍ଭ କରିକି 16 ଦିନ ଆଉ ଯେଉଁ 15 ଦିନ ରହିଲା ମାଆଙ୍କର ଏମିତି ପୂଜା କାର୍ଯ୍ୟକ୍ରମ ଲାଗି ରହିବ। ସବୁଦିନ ଏଇ ଟାଇମ୍ରେ ହିଁ ମାଆଙ୍କର ପୂଜା କାର୍ଯ୍ୟକ୍ରମ ସରିବ। ତ ନିଶ୍ଚିନ୍ତ ଭାବେ ଆପଣମାନେ ଚାହିଁଲେ ଥରେ ଆସିକି ମାଆଙ୍କ ଦର୍ଶନ କରି ଯାଇପାରିବେ। ତ ଦେଖିବା ଆମେ ଏବେ କେତେବେଳେ ମାଆଙ୍କର ପୂଜା କାର୍ଯ୍ୟକ୍ରମ ସରୁଛି। ତ ଚାଲନ୍ତୁ, ନିଶ୍ଚିନ୍ତ ଭାବେ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ତକ ଦେଖିଲେ ଆପଣମାନେ ଜାଣିପାରିବେ।
ମିତ୍ରେ ବିଶ୍ୱାମିତ୍ରାୟ ନମଃ। ଭୂର୍ଭୁବସ୍ୱ କଶ୍ୟପାୟ ନମଃ। ଭୂର୍ଭୁବସ୍ୱ ଜମଦଗ୍ନି।
ହେଲାଣି ରାତି 1, ଆଉ ମାଆଙ୍କର ଏବେ ଚାଲିଛି ଚଣ୍ଡୀ ପୂଜା କାର୍ଯ୍ୟକ୍ରମ, ଚଣ୍ଡୀପାଠ ମାଆଙ୍କର ଚାଲିଛି।
ଚିନ୍ତା କରନ୍ତୁ ଆଜ୍ଞା, ଗୁରୁକୁ ଟିକେ ସେଇଠି ପ୍ରଣାମ କରନ୍ତୁ।
ଏବେ ଦେଖନ୍ତୁ ଏଠି ବାହାର ଆମର ଯେଉଁ ରହିଛି ଯଜ୍ଞକୁଣ୍ଡ, ଏଇଠି ଏବେ ଚାଲିଛି ପୂଜା କାର୍ଯ୍ୟକ୍ରମ।
ଓମ୍ ଧ୍ୟାନ ମୂଳಂ ଗୁରୁମୂର୍ତ୍ତି, ପୂଜା ମୂଳಂ ଗୁରୁ ପଦ, ମନ୍ତ୍ର ମୂଳಂ ଗୁରୁ ବାକ୍ୟ, ମନ୍ତ୍ର ମୂଳಂ ଗୁରୁ ବାକ୍ୟ, ମୋକ୍ଷ ମୂଳಂ ଗୁରୁ କୃପା।
ଆଉ ସେଇଠି ନନା ବି ଭିତରେ ମାଆଙ୍କ ପାଖରେ ସେଠି ବି ଚାଲିଛି ପୂଜା।